ଦାଦନଟା ପୁଅ, ହାପି ସଣ୍ଡେ। ତ ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ ସଣ୍ଡେରେ ମାଛ ପାଇଁ। ତ ମାଛ ଟିକେ ଘିନିକି ଆସିବୁ, ଆସିକି ରୋଷେଇ କରିକି ଖାଇବୁ। ତ ଆଜି ଆମର ଛୁଟି ବି ଅଛି, ସଣ୍ଡେ ଅଛି, ଗୋଟେ କାମ ଯେ ମୋର ଇଭିନିଂ ବି ଅଛି। ଆଉ ତା ନୂଆ ସାଇକେଲଟା ଦେଖ, ମସ୍ତ ଲାଗୁଛି ବସିତେ। ଚେଞ୍ଜ ତା ନୂଆ ସାଇକେଲ ସକପଚର ଅଛି ନା, ପଛପଟ ବସିତେ ମଜା ଲାଗୁଛି। ତ ରୋଡ଼ରେ ଆମେ ବର୍ତ୍ତମାନ ଯାଉଛୁ ମାଛ ଦୋକାନକୁ, ଯାଇକି ମାଛ କିଣାକିଣି କରିକି ଆସିକି ରୋଷେଇ କରିକି ଖାଇବା। ଆଉ କାଲି ପାଖରୁ ପୁଣି କାମ ଷ୍ଟାର୍ଟ। ଆଜି ଆମର ସଣ୍ଡେରେ କୁହନ୍ତି କାମ ନାହିଁ ବୋଲି, କିନ୍ତୁ ବହୁତ କାମ ରୁହେ ଯେ ରୁମ୍ର ସଫାସଫି, କପଡ଼ା ଧୁଆଧୁଇ, ବହୁତ କିଛି କାମ ରୁହେ। ଆଉ ଏ ଭିତରେ ଭାଇ ସାଇକେଲଟାର ସକପଚର ଲାଗିଛି, ମାନେ ହଂସରେ ବସିତେ ବହୁତ ମଜା ଲାଗୁଛି। ମାନେ ଥରେ ଦୁଇ ତିନି ଥର ଉଠି ପଡ଼ିବ, କି ମଜା ସେ। ଆଗରେ ଆଗରେ। ତ ଆମେ ଯାଉଛୁ ଭାଇ, ଏଠି ମାଛ ଅଛି କି ନାହିଁ? ମାଛ ଦୋକାନଟା ଦେଖ, ଚିକେନ ଦୋକାନଟା, ମାଛ ଅଛି କି ନାହିଁ ଜଣା ପଡ଼ିବ। କେତେ ଭିଡ଼ ଦେଖ। ନାଇଁ ବେ, ମାଛ ତ ନାହିଁ। ଚିକେନ
ମାଛ ନାହିଁ।
ଜୁସ୍ ପିଇବା ନା, ଜୁସ୍ ପିଇବା ନା, ସୁଗାର କେନ୍ ଆଖୁ ରସ ଠିକ ଅଛି। ହଁ, ସେଇଠି ପିଇବା ଯା ଆଜ୍ଞା। ତ ସକାଳୁ କ'ଣ ଭାଇ କିଛି ଖାଇନୁ ଆମେ, ତ ଶୋଇକି ଉଠିକି ଯେଉଁ କାମ ହେଉଥିଲା, ତ ଆସିଛୁ ଏଠି ଗୋଟେ ଜୁସ୍ ପିଇଦେବୁ, ଭୋକ ଲାଗିଲାଣି ବି। କେଇଟା ପିଇବୁ? କେତେ ରକମ ସବୁ ଆଇଟମ୍ ଦେଖ। ବାଦାମ ପିଇବୁ ନା?
ବାଦାମ
ହେଁ,
କେତେ ଟଙ୍କା? 15 ଟଙ୍କା।
ହଁ, ବାଦାମ ମିଲ୍କ ସେକ୍ दे दो। ହଁ, ଦୋ। ତ
15 15।
15 ଟଙ୍କା ଲେଖେ ବାଦାମ ମିଲ୍କ ସେକ୍ ଆମେ ପିଇଦେବୁ ବର୍ତ୍ତମାନ।
15।
ପିଇ ଦେଇକି ଏପଟେ ଦୋକାନକୁ ଆସିଥିଲୁ, ମାଛ ନାହିଁ, ତ ଆଉ ସାଇଡ଼୍ ଆଉ ଗୋଟେ ଜାଗାକୁ ଯାଇତେ ପଡ଼ିବ। ଯାଇକି ଏଠି ମାଛ ନେଇଗଲେ ରୋଷେଇ କରି ଖାଇବୁ। ଦେଖ ଚାଲିଛି, ଆମେ ଏଇଠି ପିଉଛୁ। ଆଜ୍ଞା, ଆପଣ କିଛି କହିବେ?
କଣ କହିମି, କାଲି ବହୁତ
କାଲି ବହୁତ ଶୋଇଯାଇଛି। କାଲି ତା ପରିସ୍ଥିତି ବହୁତ ଖରାପ ଥିଲା, କାହିଁକିନା କାଲି ସଣ୍ଡେ ଥିଲା, ବୁଝିପାରୁଥିବ।
ମାଡ଼, କାଲି ମାଡ଼ ଖାଇଥିଲି। कौन सा वाला दिए?
बादाम नहीं है अंकल?
हाँ,
बादाम बोला ना?
ओनली बादाम बोले। हाँ, ओनली बादाम।
हाँ ठीक है, दे दो दे दो, मैं तोड़ के देता हूँ। ତ ଭାଇ ଆସିଗଲା, ଆଉ ଗୋଟେ ଆସୁଛି ଚେସ୍ କରିବା ପାଇଁ, ଆଉ ଗୋଟେ ଆସିଲେ ଯାଇକି ଦୁଇ ଜଣ ପିଇବୁ।
पूरा बादाम।
ଟେଷ୍ଟ ଚେସ୍ କରିବ, ଚେସ୍ କରିଦେନୁ, ବର୍ତ୍ତମାନ ପିଇଦେବୁ। ଆଉ ସବୁବେଳେ ଗୋଟେ ଗୋଟେ ଗ୍ଲାସ୍ ପିଇବୁ, ଦେହ ପାଇଁ ଭଲ। ଏ ଆଜି ରବିବାର ଏଇ କିଛି ଖାଉଛୁ, ନହେଲେ ଆଉ ସବୁବେଳେ ବାହାରି ଯାଇଥିବ ବାସ୍ କାମରେ, ଆସି ଖାଇଲା ବେଳକୁ 2ଟା। ତା ବାସ୍ ମଝିରେ ମଝିରେ ଗୋଟେ ଗୋଟେ ଚା ପିଉ ଆମେ।
और कौन सा वाला है?
बटर मिल्क है, बटर मिल्क है।